ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଛି। ମୁଁ ଏବେ ମିମିଙ୍କୁ ବି ଜଣେଇ ପାରିବିନି। କିନ୍ତୁ ଏମିତି ଚୁପଚାପ ହେଇ ବସିଲେ କିଛି ବି ଲାଭ ହେବନି। ଏଠୁ ବାହାରକୁ ବାହାରିବା ପାଇଁ ହେଲେ ଆଗ ମୋ ହାତରୁ ରସି ଖୋଲିବାକୁ ପଡ଼ିବ। ହେଲେ କେମିତି ଖୋଲିବି? ଏଠି ତ ସେମିତି କିଛି ଧାରୁଆ ଅସ୍ତ୍ର ବି ନାହିଁ। ହଁ, ମୋ ବ୍ୟାଗ୍ରେ ପେପର କଟର ଅଛି। ଯଦି ମୁଁ କୌଣସି ପ୍ରକାର ସେ ବ୍ୟାଗ୍ରୁ ପେପର କଟର ବାହାର କରି ଆଣେ, ତାହେଲେ ମୁଁ ମୋ ହାତରେ ବନ୍ଧା ହେଇଥିବା ରସିକୁ ନିଶ୍ଚୟ କାଟିପାରିବି। ବ୍ୟାଗ୍ ତ ମୋ ପାଖରେ ଅଛି, ହେଲେ ସେ ଗୁଣ୍ଡା ମୋତେ ଜଗିକି ବସିଛି। ସେ ବାହାରକୁ ନଗଲା ପର୍ଯ୍ୟନ୍ତ ମୁଁ ପେପର କଟର କେମିତି ବାହାର କରିବି?
କ'ଣ ହେଲା? କ'ଣ କହୁଛୁ ତୁ? କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି। କ'ଣ ହେଲା? କ'ଣ କହିବାକୁ ଚାହୁଁଛୁ ଜଲ୍ଦି କହ।
ପାଣି, ପାଣି ଟିକେ।
ପାଣି ଫାଣି କିଛି ନାହିଁ, ଆମ ବସ୍ ମନା କରିଛନ୍ତି, ତୋର ଖାଇବା ପିଇବା ବନ୍ଦ।
ଦେଖ, ମୁଁ ଖାଇବା ପିଇବା କିଛି ମାଗୁନି, ମୋ ତଣ୍ଟି ଶୁଖିଯାଉଛି, ମୋତେ ଟିକେ ଖାଲି ପାଣି ଦେଇଦିଅ।
ଠିକ୍ ଅଛି, ମୁଁ ତତେ ଢୋକେ ପାଣି ପିଇବାକୁ ଦେବି, ତାଠୁ ଅଧିକ ଦେଇପାରିବିନି।
ସେତିକି ଦିଅ, ଚଳିବ।
ରହ, ମୁଁ ନେଇକି ଆସୁଛି। ନେ, ପାଣି ପିଇ। ସେଇଠି ଚୁପଚାପ ହେଇକି ବସ୍।
ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଏ ରସି ତ କଟୁନି। ହେ ପ୍ରଭୁ, ତମେ ହିଁ ସାହା ଭରସା ପ୍ରଭୁ।